ପୁରାତନ ସ୍ମାରକୀ ଚତୁର୍ଥ ଶତାବ୍ଦୀର ଶୈଳ ଚିତ୍ରାଙ୍କନ ଏବଂ ଅମୂଲ୍ୟ ପ୍ରତ୍ନତତ୍ତ୍ୱ ଶିଳାବିଶେଷର ସଜୀବ ପ୍ରତୀକ ପର୍ଯ୍ୟଟନ କ୍ଷେତ୍ର ସୀତାବିଞ୍ଜ। କେନ୍ଦୁଝର ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରେ ଅବସ୍ଥିତ ଏହି ଐତିହାସିକ ସ୍ଥଳ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମାତ୍ର ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ନଷ୍ଟ ହେବାକୁ ଯାଉଥିବା ବେଳେ ବିଭିନ୍ନ ମହଲରୁ ଏହାର ସୁରକ୍ଷା ପାଇଁ ଦାବି ହେଉଥିଲା। ମାତ୍ର ବିଳମ୍ବ ହେଉ ପଛେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବା ସହିତ ୧୫୦ ଏକର ଜମିକୁ ପାଚେରୀରେ ଆବଦ୍ଧ କରାଯାଉଛି। ହେଲେ ଆବଦ୍ଧ ଜମି ମଧ୍ୟରେ ୬୦ରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ପଟ୍ଟାଭୁକ୍ତ ଜମି ରହିଛି। ତେଣୁ ସେମାନଙ୍କୁ କୌଣସି ସୂଚନା କିମ୍ବା କ୍ଷତିପୂରଣ ଦିଆଯାଇନଥିବାରୁ ଏହି କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ।
ଆମର ଏ ଟୋଟାଲ ଏରିଆ ଯେତିକି ଯାଉଛି, ଏଠି ପଟା ବି ଜାଗା ଅଛି, ଆଉ 65 ପରିବାର ଏଠି ବଞ୍ଚୁଛନ୍ତି, ଜୀବନ ଦାନ କରୁଛନ୍ତି। ଆଉ କିନ୍ତୁ ଏଏସ୍ଆଇ ଡିପାର୍ଟମେଣ୍ଟ ତାର ମନ ଇଚ୍ଛା ଆସିକିରି ସିଏ ତାର ଡିମାର୍କେସନ୍ କଲା, କାହିଁକି ଜଣେଇଲା ନାହିଁ। ଏଠି ଯେତିକି ପଟ୍ଟାଦାର ଲୋକ ଅଛନ୍ତି କମ୍ ସେ କମ୍ ତାଙ୍କୁ ବି ଡାକିଲା ନାହିଁ। ସେ ମନ ଇଚ୍ଛା ଆମର ପଟ୍ଟା ଜାଗା ଉପରେ ବି କାମ ଆରମ୍ଭ କରିଦେଇଛି। ତେଣୁକରି ଆମେ ଏଇଟା ବନ୍ଦ କଲୁ।
କାମ କରୁଛି ସେଣ୍ଟ୍ରାଲ ଡିପାର୍ଟମେଣ୍ଟ, ଆଉ ସେଥିରେ ଆମର ପଟ୍ଟା ଜାଗା ଅଛି। ପଟ୍ଟା ଜାଗା ଭିତରେ ଆମକୁ ସେ କିଛି ନ କହିବାରୁ, ନ କହି ନ ଜଣେଇ ସେ ଆସିକରି କାମ କରୁଛି। କାମ କରିବା ଭିତରେ ଆମର କିଛି ଆଉ ପଦକ୍ଷେପ ନେଉନାହିଁ।
ଆମେ ତ ଗରିବ ଲୋକ, ସେ ଫଳରେ ଯାହା ବିଲ ଦିକିଆରି ଅଛି ଏଇ ସେଣ୍ଟ୍ରାଲମେଣ୍ଟ ଗଭର୍ଣ୍ଣମେଣ୍ଟ ସିଏ ମନ ଇଚ୍ଛା କରି ନେଇଯାଇଛି। ଆଉ ତାହେଲେ ଆମେ ଏତିକି ପରିବାର ଚଳିବୁ କେମିତି, ବଞ୍ଚିବୁ କେମିତି? ସେଇଟାକୁ ସେଥିଲାଗି ଆମେ ଦାବି କରିଛୁ।
ପୁରାତନ ଐତିହାସିକ ସ୍ଥାନର ଉନ୍ନତିକରଣ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ଆଦିବାସୀଙ୍କ ଶୋଷଣ ନୀତିକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ଆଦିବାସୀଙ୍କ ବିରୋଧ ଯୋଗୁଁ ଏଏସ୍ଆଇ ଦ୍ୱାରା ନିୟୋଜିତ ଠିକା ସଂସ୍ଥା ପାଚେରୀ ନିର୍ମାଣ କାମକୁ ବନ୍ଦ ରଖିଛି। ଅନ୍ୟପଟେ ଏହି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରି ଆଦିବାସୀମାନଙ୍କୁ ନ୍ୟାୟ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଏହି ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ପାଚେରୀ କରୁଛନ୍ତି, ସେ ପାଚେରୀ ଭିତରେ ବହୁତ ଆଦିବାସୀ ନିରୀହ ଲୋକଙ୍କର ପଟ୍ଟା ଜମି ରହିଛି, ଯାହାକି ସେମାନଙ୍କର ଜୀବନ ଜୀବିକା ସେଥିରେ କ୍ଷତି ହେଉଛି।
ତ ଆମେ ଏଠି କାମ ଷ୍ଟାର୍ଟ କରିଥିଲୁ 2 ତାରିଖରୁ। ତ ତା ଭିତରେ କାମ ଆମେ ବାଉଣ୍ଡ୍ରି କାମ କେବଳ ନେଇଛୁ। ତ ତା ଭିତରେ କିଛି ଗାଁ ଲୋକଙ୍କର ପଟ୍ଟା ଜମି ରହିଯାଇଛି, ଯେଉଁଟାକି ବର୍ତ୍ତମାନ ଲିଟିଗେସନ୍ ଅଛି ବା ସେମାନେ କାମ ବନ୍ଦ କରାଇଛନ୍ତି।
ମୁଁ ଏ ବିଷୟରେ ଆପଣଙ୍କ ପାଖରୁ ଏବେ ଜଷ୍ଟ ଶୁଣିବାକୁ ପାଇଲି। ଆଉ ଯଦି ସେମିତି କିଛି ଇସ୍ୟୁ ହେଇଛି, ମାନେ ମୁଁ ତାକୁ ସିରିୟସଲି ନେବି ଆଉ ମୁଁ ମୋର ହାୟର ଅଥରିଟିଜ୍କୁ ଏ ବିଷୟରେ ଅବଗତ କରାଇବି ଆଉ ଯେତେ ଦୂର ସମ୍ଭବ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଐତିହାସିକ ସ୍ଥାନର ରକ୍ଷଣାବେକ୍ଷଣ ଅଭାବରୁ ଏହା ଲୁପ୍ତ ହେବାକୁ ବସିଲାଣି। ତେଣୁ ଏହାର ସୁରକ୍ଷା ନିହାତି ଆବଶ୍ୟକ। ଏହା ସହିତ ଆଦିବାସୀଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କ୍ଷତିପୂରଣ ସହ ଅନ୍ୟତ୍ର ଥଇଥାନ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.